ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବିଦ୍ୟା ଅଭିଯାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ପବିତ୍ର ସ୍ନାନ ଯାତ୍ରା ବା ସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍, କିଛି ନୂଆ ଟପିକ୍ ଉପରେ କିଛି ଇମ୍ପୋର୍ଟାନ୍ସ MCQ based question ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ରହିଛି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ତ କାରଣ ଆମେ କହିପାରିବା ଯେଉଁ ପହଲଗାମ ଟେରୋରିଷ୍ଟ ଆଟାକ୍ ଠୁ ଆରମ୍ଭ କରି ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ନିର୍ଦ୍ଦେଶନାମା ରହିଥିଲା ଶସ୍ତ୍ର ବିରତି ଇଣ୍ଡିଆ ଓ ପାକିସ୍ତାନଙ୍କ, ସେ ପର୍ଯ୍ୟନ୍ତ ଓଭରାଲି ତା ଉପରେ କିଛି MCQ ଆମେ ଡିସ୍କସନ୍ କରିବା, ଯାହାକି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବିନା କୌଣସି ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଆଜିର ସବୁ MCQ କ'ଣ ରହିଛି। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣ ଡେଲି କରେଣ୍ଟ ଆଫେୟାର୍ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପ୍ରଥମ କ୍ୱେଶ୍ଚିନ୍ ରହୁଛି, ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁ ସଂଘର୍ଷ ଆରମ୍ଭ ହୋଇଥିଲା କେବେ ହୋଇଥିଲା? ଅପସନ୍ ଏ ରହୁଛି 22 ଏପ୍ରିଲ, ନା 1 ମେ, ନା 7 ମେ, ନା 10 ମେ। କେଉଁ ତାରିଖରେ ଷ୍ଟାର୍ଟ ହେଇଥିଲା ଯଦି କହିବା, ତ ଆପଣମାନେ ତ ସମସ୍ତେ ଏ ଖବର ସହିତ ଜଡ଼ିତ ଥିବେ ଯେ ପ୍ରଥମ ପେହେଲଗାମ ଆଟାକ୍ ହୋଇଥିଲା, ସେଇ ଦିନଠାରୁ ଏ ୱାର୍ ଆମେ କହିପାରିବା ଆରମ୍ଭ ହୋଇଥିଲା। ତ କରେକ୍ଟ ଆନ୍ସର୍ ରହିବ ଫ୍ରେଣ୍ଡସ୍ 22 ଏପ୍ରିଲରେ, ଯାହାକି ପେହେଲଗାମ ଆଟାକ୍ରୁ ଶୁରୁଆତ ହେଇଥିଲା ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯୁଦ୍ଧ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଯେଉଁ ଇନସିଡେଣ୍ଟ ଘଟିଥିଲା ଫ୍ରେଣ୍ଡସ୍, ତ ଏହାର ମୂଳ କାରଣ କ'ଣ ଥିଲା ବା ଘଟଣା କେଉଁ ଘଟଣା ଦ୍ୱାରା ଏ ହୋଇଥିଲା, ଏ ଯେଉଁ ଇନସିଡେଣ୍ଟ ବା ଏ ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ମୂଳ କାରଣ ଫ୍ରେଣ୍ଡସ୍ କ'ଣ ଥିଲା? LOC ଆକ୍ରମଣ ପ୍ରଥମ ଅପସନ୍, ଦ୍ୱିତୀୟ ଅପସନ୍ ରହୁଛି ପେହେଲଗାମ ଆତଙ୍କବାଦୀ ହାମଲା, ଅପସନ୍ ସି ରହୁଛି ମିସାଇଲ୍ ହାମଲା, ଅପସନ୍ ଡି ରହୁଛି ଡ୍ରୋନ୍ ଚଢ଼ାଉ। ତ ମୂଳ କାରଣ ଫ୍ରେଣ୍ଡସ୍ ରହିଥିଲା ଯେଉଁ ପେହେଲଗାମ ଯେଉଁ ଆତଙ୍କବାଦୀମାନେ ହାମଲା କରିଥିଲେ, ତ ଟୁରିଷ୍ଟ ପ୍ଲେସ୍ ଉପରେ ଯେଉଁ ଆକ୍ରମଣ କରିଥିଲେ, ତ ଏହା ହେଉଥିଲା ମୂଳ କାରଣ, ନିର୍ଦ୍ଦୋଷରେ ଜନସାଧାରଣଙ୍କୁ ହତ୍ୟା କରାଯାଇଥିଲା ଆତଙ୍କବାଦୀଙ୍କ ଦ୍ୱାରା। ତ ଅପସନ୍ ନମ୍ବର ବି ରହୁଛି ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି ଫ୍ରେଣ୍ଡସ୍, ଅପରେସନ୍ ସିନ୍ଦୁର କେବେ ତାରିଖର ବା କେଉଁ ତାରିଖରେ ଆରମ୍ଭ ହୋଇଥିଲା? ଅପସନ୍ ଏ ରହୁଛି 5 ମେ, ନା 6 ମେ, ନା 7 ମେ, ନା 8 ମେ। ତ ଫ୍ରେଣ୍ଡସ୍, ଅପରେସନ୍ ସିନ୍ଦୁର ହେବାର କାରଣ ତ ଆପଣମାନେ ନିହାତି ଭାବରେ ଅବଗତ ଥିବେ। ତ ଯେହେତୁ ଟେରୋରିଷ୍ଟ ଆଟାକ୍ ହେଇଥିଲା, ବିନା ଦୋଷରେ ଯେଉଁ ଜନସାଧାରଣ ଉପରେ ଯେଉଁ ଆଟାକ୍ କରିଥିଲେ, ତା ବଦଳରେ ପ୍ରତ୍ୟୁତ୍ତରରେ ଇଣ୍ଡିଆନ୍ ଆର୍ମି ବା କହିପାରିବା ଏୟାରଫୋର୍ସ ଡିପାର୍ଟମେଣ୍ଟ ଏୟାର ଷ୍ଟ୍ରାଇକ୍ କରିଥିଲେ, ଯାହାର ନାଁ ଅପରେସନ୍ ସିନ୍ଦୁର ରହିଥିଲା। ତ 9ଟି ଟେରୋରିଷ୍ଟ ବେସ୍ ଉପରେ ଆଟାକ୍ ହୋଇଥିଲା। ତ କେଉଁ ତାରିଖରେ ଷ୍ଟାର୍ଟ ହୋଇଥିଲା କହିବା, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯାହାକି 7 ମେରେ ଷ୍ଟାର୍ଟ ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି ଫ୍ରେଣ୍ଡସ୍, ଅପରେସନ୍ ସିନ୍ଦୁର କେଉଁ ପ୍ରକାରର ଅଭିଯାନ ଥିଲା? ତ ଅପସନ୍ ଏ ରହିବ ବନ୍ୟା ସାହାଯ୍ୟ, ନା ଏୟାର ଷ୍ଟ୍ରାଇକ୍ ବେସ୍ ଥିଲା, ନା ସେନା ଆନ୍ଦୋଳନ ଥିଲା, ନା ନୌସେନା ଅଭିଯାନ ଥିଲା। ତ ଆପଣମାନେ ଜାଣିଥିବେ, ତ ଏୟାର ଷ୍ଟ୍ରାଇକ୍ ବେସ୍ ଥିଲା। ତ ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଯେ ଅପରେସନ୍ ସିନ୍ଦୁର ରହିଥିଲା କେତୋଟି ଟାର୍ଗେଟ୍ ଉପରେ ଆକ୍ରମଣ କରିଥିଲା? ଅପସନ୍ ଏ 5ଟି, ନା 7ଟି, ନା 9ଟି, ନା 11ଟି। ତ କରେକ୍ଟ ଆନ୍ସର୍ ଯାହାକି ଜାଣିଥିବେ ଆପଣମାନେ, 9ଟି ଯାହାକି ଟେରୋରିଷ୍ଟ ବେସ୍ କ୍ୟାମ୍ପ ଉପରେ ଆଟାକ୍ ହୋଇଥିଲା, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସଙ୍କ ଦ୍ୱାରା। ତ କରେକ୍ଟ ଆନ୍ସର୍ ରହିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ସି, 9ଟି। ଏ କ୍ୱେଶ୍ଚିନ୍ଟି ମଧ୍ୟ ଇମ୍ପୋର୍ଟାନ୍ସ ରହିବ ଫ୍ରେଣ୍ଡ, ପ୍ରଥମ ଥର ପାଇଁ ଏ ଯୁଦ୍ଧରେ କ'ଣ ବ୍ୟବହାର କରାଯାଇଥିଲା? ତ ଫ୍ରେଣ୍ଡସ୍, ଇଣ୍ଡିଆ-ପାକିସ୍ତାନ ୱାର୍ ପୂର୍ବରୁ ମଧ୍ୟ ୱାର୍ର ପରିସ୍ଥିତି ହୋଇଛି, ୱାର୍ ମଧ୍ୟ ହେଇଛି। ତ ପ୍ରଥମ ଥର ପାଇଁ ଏ ଯୁଦ୍ଧରେ କ'ଣ ବ୍ୟବହାର କରାଯାଇଥିଲା? ଉପଗ୍ରହ, ନା ଡ୍ରୋନ୍ ଯୁଦ୍ଧ, ନା ନ୍ୟୁକ୍ଲିୟର ବମ୍, ନା ସେନା ରୋବୋଟ୍? ତ ଓଡ଼ିଆର ଅପସନ୍ ସବୁ ଟିକେ ଡିଫରେଣ୍ଟ ରହୁଛି। ଯଦି କରେକ୍ଟ ଆନ୍ସର୍ କହି ରଖିବେ, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ଡ୍ରୋନ୍ ଦ୍ୱାରା ଉଭୟ ଦେଶ ମଧ୍ୟରେ ଡ୍ରୋନ୍ ଦ୍ୱାରା ଆଟାକ୍ କରାଯାଇଥିଲା। ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଅପରେସନ୍ ସିନ୍ଦୁର ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା ତାର ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ରହିବ ଶାନ୍ତି ସ୍ଥାପନ ପାଇଁ, ନା ଆତଙ୍କବାଦୀଙ୍କ ଠିକଣା ଧ୍ୱଂସ ପାଇଁ, ନା ସାଧାରଣ ବନ୍ୟା ସହଯୋଗ ପାଇଁ, ନା ଆନ୍ତର୍ଜାତିକ ମିଶନ ପାଇଁ। ତ ଅପରେସନ୍ ସିନ୍ଦୁର ଯାହାକି କେବଳ ଇଣ୍ଡିଆ ଦ୍ୱାରା କରାଯାଇଥିଲା ପାକିସ୍ତାନ ଉପରେ ବା ପାକିସ୍ତାନର ଯେଉଁ ଟେରୋରିଷ୍ଟ ସବୁ ଠିକଣା ଥିଲା ବା ଲୋକେସନ୍ ଥିଲା, ସେଥିପାଇଁ ଅପରେସନ୍ ସିନ୍ଦୁରର ଆରମ୍ଭ ହୋଇଥିଲା। ତ ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଯଦି କହି ରଖିବା, ଆତଙ୍କବାଦୀଙ୍କ ଠିକଣା ଧ୍ୱଂସ ପାଇଁ ଅପରେସନ୍ ସିନ୍ଦୁର ଅଭିଯାନ ଆରମ୍ଭ ହୋଇଥିଲା ଉଦ୍ଦେଶ୍ୟ। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଯେଉଁ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ଏ ସମାପ୍ତ କେବେ ହେଲା? ସମାପ୍ତ କଥା ଯଦି କହି ରଖିବା, ଅପସନ୍ ଏ ରହୁଛି 8 ମେରେ, ନା 9 ମେ, ନା 10 ତାରିଖ ମେ, ନା 9 ତାରିଖ। ତ କରେକ୍ଟ ଆନ୍ସର୍ ଯଦି କହିବା, 10 ମେ ତାରିଖରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଶସ୍ତ୍ର ବିରତି ହୋଇଥିଲା। ଯଦି କହିପାରିବା ଆମେ, ଯୁଦ୍ଧ ସମାପ୍ତ ହେଇଥିଲା 10 ତାରିଖ ମେ, ମେ 10 ତାରିଖ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ଏଇ ଯେଉଁ ଅପରେସନ୍ ସିନ୍ଦୁର ହେଇଥିଲା, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି ନା, ସେ ସଂଘର୍ଷରେ ଭାରତ ପକ୍ଷରୁ କେଉଁ ବିଶେଷ ବିଭାଗ ଅଗ୍ରଣୀ ଭୂମିକା ନେଇଥିଲେ? ତ ଡିସ୍କସନ୍ କରିଥିଲେ, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ଏହାର ଅଗ୍ରଣୀ ଭାବେ ଭୂମିକା ନେଇଥିଲା। ଠିକ୍ ଅଛି, ଅପସନ୍ ନମ୍ବର ସି ରହିଯିବ କରେକ୍ଟ ଆନ୍ସର୍। ଆଉ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ରହିପାରେ। ତ ଅପରେସନ୍ ସିନ୍ଦୁର ଯେଉଁ ନାମକରଣ କରାଯାଇଥିଲା ଫ୍ରେଣ୍ଡସ୍, ତ କେଉଁ ଦିଗକୁ ଲକ୍ଷ୍ୟ କରି ବା କେଉଁ ଦିଗରୁ ନିଆଯାଇଥିଲା? ଅପସନ୍ ଏ ରହିବ ସେନା କୋଡ଼୍ ନେମ୍, ନା ହିନ୍ଦୁ ସଂସ୍କୃତିରୁ, ନା ଓଡ଼ିଆ ଅଭିଯାନରୁ, ନା ବାହୁବଳୀ ଚଳଚ୍ଚିତ୍ର। ଏ ଟାଇପ୍ର ଅପସନ୍ ଫ୍ରେଣ୍ଡସ୍ ରହିଛି। ତ କରେକ୍ଟ ଆନ୍ସର୍ ଦେଖିବା, ହିନ୍ଦୁ ସଂସ୍କୃତିରୁ ଏ ଫ୍ରେଣ୍ଡସ୍ ଏ ଯେଉଁ ଅପରେସନ୍ ସିନ୍ଦୁର ନାଁଟି ରଖାଯାଇଥିଲା, ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ତାର ଅପରେସନ୍ ସିନ୍ଦୁର ରହିଥିଲା ଯେଉଁ ନାଁଟି, ତ କେଉଁ ବେସ୍ରୁ ବା କେଉଁ ଦିଗରୁ ଅଣାଯାଇଥିଲା ନା ହିନ୍ଦୁ ସଂସ୍କୃତିରୁ ଅଣାଯାଇଥିଲା ଫ୍ରେଣ୍ଡସ୍ ଏ ନାଁଟି କହିପାରିବା। ଠିକ୍ ଅଛି, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାନ୍ସ ରହିବ ଫ୍ରେଣ୍ଡସ୍। ବ୍ରହ୍ମାସ୍ତ୍ର ମିସାଇଲ୍ ଭାରତ ପାଖରେ ରହିଛି, ତ କେଉଁ ଦୁଇ ଦେଶ ସଂଯୁକ୍ତ ପ୍ରଯୋଜନା ଥିଲା ଫ୍ରେଣ୍ଡସ୍? ଅପସନ୍ ଏ ରହିବ ଭାରତ ଆମେରିକା, ନା ଭାରତ ଚୀନ, ନା ଭାରତ ଫ୍ରାନ୍ସ, ନା ଭାରତ ରୁଷ। କରେକ୍ଟ ଆନ୍ସର୍ ରହିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ଡି, ଯାହାକି ଭାରତ ରୁଷ, ଭାରତ ଏବଂ ରୁଷିଆ ଦୁଇ ଦେଶର ସଂଯୁକ୍ତ ପ୍ରଯୋଜନା ଥିଲା ବ୍ରହ୍ମାସ୍ତ୍ର ମିସାଇଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କରେକ୍ଟ ଆନ୍ସର୍ ହେଲା ପରେ ଅପସନ୍ ନମ୍ବର ଡି, ଭାରତ ଏବଂ ରୁଷ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ନାଗ ମିସାଇଲ୍ କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ? ବିମାନ ଧ୍ୱଂସ ପାଇଁ, ନା ଜଳଚର ଯୁଦ୍ଧ ଜାହାଜ ପାଇଁ, ନା ଟ୍ୟାଙ୍କ ଧ୍ୱଂସ ପାଇଁ, ନା ଉପଗ୍ରହ ନିମନ୍ତେ? ତ ନାଗ ମିସାଇଲ୍ ଯଦି ଦେଖିବା, କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ? ଟ୍ୟାଙ୍କ ଗୁଡ଼ିକ ଧ୍ୱଂସ ପାଇଁ। ଠିକ୍ ଅଛି, ନାଗ ମିସାଇଲ୍ ବ୍ୟବହୃତ ହୋଇଥାଏ ଯୁଦ୍ଧମାନଙ୍କରେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି କହିପାରିବା ଅପରେସନ୍ ସିନ୍ଦୁର ଟପିକ୍ ଉପରେ। ତ ଫ୍ରେଣ୍ଡସ୍, ଏହି ଥିଲା ଆଜିର ଡିସ୍କସନ୍। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିବେ, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ଶେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା ଆଉ କିଛି ନୂଆ ଡିଫରେଣ୍ଟ କରେଣ୍ଟ ଆଫେୟାର୍ସ ଟପିକ୍ ସହିତ। ଧନ୍ୟବାଦ।